ଆମେ ଗତ କ୍ଲାସ୍ରେ ପରିମେୟ ସଂଖ୍ୟା ସମ୍ପର୍କରେ ପଢ଼ିଥିଲେ ଓ ଏହାର ସମସ୍ତ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିଥିଲେ। ଏହି କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାକୁ କେମିତି ଗୋଟେ ସଂଖ୍ୟା ରେଖାରେ ଦର୍ଶାଇବା ସେ ବିଷୟରେ ପଢ଼ିବା। ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ତମେ ପଢ଼ିଥିଲେ ଗତ କ୍ଲାସ୍ରେ ଗଣନ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ, ପରିମେୟ ସଂଖ୍ୟା ସେଟ୍ କ'ଣ ପଢ଼ିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ ଦେଖିଦେବ। ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ଚିହ୍ନଟ କରୁଛେ, ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା, ସେମିତି ପୂର୍ଣ୍ଣ ସଂଖ୍ୟାକୁ ଜେଡ଼୍ ଦ୍ୱାରା, ପରିମେୟ ସଂଖ୍ୟାକୁ କ୍ୟୁ ଦ୍ୱାରା ଚିହ୍ନଟ କରୁଛେ। ଆଉ ଏହି ସମସ୍ତ ସେଟ୍ର ରାଜା ହେଉଛି କ୍ୟୁ ସେଟ୍। କ୍ୟୁ ସେଟ୍ ହେଉଛି ସମସ୍ତ ସେଟ୍ର ରାଜା, ଅର୍ଥାତ୍ ଏହି କ୍ୟୁ ସେଟ୍ ମଧ୍ୟରେ ସମସ୍ତ ସେଟ୍ ଆସନ୍ତି। ଗଣନ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ଏ ସମସ୍ତ ସେଟ୍ ଏହି କ୍ୟୁ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍। କ'ଣ ନା ଉପସେଟ୍। ସେଥିପାଇଁ ଆମେ କ୍ୟୁକୁ ଗୋଟେ ରାଜା ସେଟ୍ ବୋଲି ମଧ୍ୟ କହିପାରିବା। ସମସ୍ତଙ୍କର ରାଜା ହେଉଛି କ୍ୟୁ ସେଟ୍। ବୁଝିପାରିଲ? ଏହି ସମସ୍ତ ସେଟ୍ ହେଉଛନ୍ତି କ୍ୟୁ ସେଟ୍ର ଗୋଟେ ଗୋଟେ ଉପସେଟ୍। ଉପସେଟ୍ କ'ଣ ଜାଣିଛ ତ? ଆମେ ସେଟ୍ ସମ୍ପର୍କରେ ଆଗରୁ ଆମେ ପଢ଼ିଛେ। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ ଦେଖିନେବ। ତ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ତ ଆମେ ଯେତେବେଳେ ଗୋଟିଏ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଉଛେ, କେମିତି ଦର୍ଶାଇବା ଚାଲ ଆମେ ଶିଖିବା। ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିବ, ସେଭେନ୍ଥ କ୍ଲାସ୍ରେ ସଂଖ୍ୟା ରେଖା କେମିତି କରାଯାଏ। ତ ଗୋଟିଏ ଏମିତି ସରଳ ରେଖାଟିଏ ନେବ, ତାପରେ ମଝିର ପଏଣ୍ଟକୁ ତୁମେ ଓ ବୋଲି ଧରିବ ବା ଜିରୋ ଷ୍ଟାର୍ଟିଂ ପଏଣ୍ଟ, ଏହା ଏଠାରୁ ହିଁ ଷ୍ଟାର୍ଟ ଜିରୋ। ଆଉ ଏ ଡାହାଣ ପଟେ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ନେବା, +1, +2, +3। ସେମିତି ବାମ ପଟେ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ନେବା, -1, -2 ଏମିତି ନେବା। ତ ଆମେ ପରିମେୟ ସଂଖ୍ୟାକୁ କେମିତି ଦର୍ଶାଇବା ସେ ବିଷୟରେ ଏ ଭିଡ଼ିଓରେ ପଢ଼ିବା। ତ ପରିମେୟ ସଂଖ୍ୟାଟିଏ କୁହ। ପ୍ରଥମେ ତୁମେ ପରିମେୟ ସଂଖ୍ୟା ଗୋଟେ କୁହ। ମନେକର ଆମେ ଗୋଟେ ପରିମେୟ ସଂଖ୍ୟା ନେବା ନା, କେତେ ନେବା ନା ଆମେ ନେବା 1/2 ନେବା। କେତେ ନେବା? 1/2। ପରିମେୟ ସଂଖ୍ୟା ହେବ କି ନାହିଁ? ପରିମେୟ ସଂଖ୍ୟା ହେବ, ଯେହେତୁ ପି ଜାଗାରେ 1 ଅଛି ଆଉ କ୍ୟୁ ଜାଗାରେ 2 ଅଛି, ଆଉ ପି ଆଉ କ୍ୟୁ ଗୋଟେ ଗୋଟିଏ କ'ଣ ପୂର୍ଣ୍ଣ ସଂଖ୍ୟା। ତ 1 ଆଉ 2 ମଧ୍ୟ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ q does not equal to 0, 2 does not equal to q is equal to 0 ନାହିଁ, 2 ଅଛି। ତ ସେଥିପାଇଁ 1/2 ଗୋଟିଏ ପରିମେୟ ସଂଖ୍ୟା ହେବ। ପରିମେୟ ସଂଖ୍ୟା ହେବା ପାଇଁ କଣ୍ଡିସନ୍ କ'ଣ ଆମେ ପୂର୍ବରୁ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ନା, ପରିମେୟ ସଂଖ୍ୟା ପାଇଁ କଣ୍ଡିସନ୍ ହେଲା P by Q, P by Q ଫର୍ମରେ ଥିବେ, ଆଉ ପି ଆଉ କ୍ୟୁ ଗୋଟିଏ ଗୋଟିଏ କ'ଣ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ଆଉ q does not equal to 0 ହେଇଥିବ, କ୍ୟୁର ମୂଲ୍ୟ 0 ହେଇନଥିବ, ତାହେଲେ ଯେ ଆମେ ସେ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର କହିବା। ତ 1/2 ଗୋଟେ ପରିମେୟ ସଂଖ୍ୟା। ତ ଏଇ ପରିମେୟ ସଂଖ୍ୟାକୁ ଆମେ କେମିତି ଗୋଟେ ସଂଖ୍ୟା ରେଖାରେ ଦର୍ଶାଇବା, ଚାଲ ସେ ବିଷୟରେ ଆଜି ପଢ଼ିବା। ତ ମୁଁ ପ୍ରଥମେ କହୁଛି, ତ ସଂଖ୍ୟା ରେଖାକୁ କେମିତି ଦର୍ଶାଯାଏ, ତ ସଂଖ୍ୟା ରେଖାକୁ କେମିତି ଦର୍ଶାଯାଏ ସେଇ ବିଷୟରେ ଆମେ ଆଜି ପଢ଼ିବା। ପରିମେୟ ସଂଖ୍ୟା ନେଇଛେ ଆମେ 1/2। ତ ତୁମର ପ୍ରଥମ କାମ ହେଲା ଏହି 1/2 ପ୍ରଥମ ଦେଖିବ ଏହି 1/2 କେଉଁ କେଉଁ ଗଣନ ସଂଖ୍ୟା ବା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସୁଛନ୍ତି ତାକୁ ଦେଖିବ। କ'ଣ ଦେଖିବ ନାହିଁ, ଏହି 1/2 ଏହି ପରିମେୟ ସଂଖ୍ୟାଟି କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସନ୍ତି ବା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି ତାକୁ ଆମେ ଚେକ୍ କରିବା। ତ ଚେକ୍ କରି ଏମିତି କରିବା ନା, ଆମେ 1କୁ 2 ଦ୍ୱାରା ହରିବା, ଲବକୁ ହର ଦ୍ୱାରା କ'ଣ କରିବା, ହରଣ କରିବା। ହରଣ କଲେ ବାହାରିବ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି। ତ 1କୁ 2 ଦ୍ୱାରା ହରଣ କଲେ କେତେ ହେବ ନା, ଏଠାରେ ଦଶମିକ ପଡ଼ିଲେ ଏ ପାଖରେ ଶୂନ ଗୋଟେ ବସିବ, ତ 2 ପଞ୍ଚା କେତେ ହେବ 10। ତ କେତେ ବାହାରିଲା ନା 0.5 ବାହାରିଲା, 0.5। ଆମେ ଯେତେବେଳେ 1କୁ 2 ଦ୍ୱାରା ଭାଗ କଲେ ସେତେବେଳେ ଭାଗଫଳ କେତେ ବାହାରିଲା ନା 0.5 ବାହାରିଲା। ତ ଏଇ 0.5 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? 0.5ଟା, ଏଇ 0.5ଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? 0.5 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 0 ଆଉ +1 ବା 1 ମଧ୍ୟରେ ଅଛି। ଏଇ 0.5ଟା 0 ଆଉ +1 ବା 1 ମଧ୍ୟରେ ଅଛି। ତ ଚାଲ ସଂଖ୍ୟା ରେଖା ତିଆରି କରିବା। ଆମେ ଜାଣିଲେ, ପ୍ରଥମେ କ'ଣ ଜାଣିଲେ ନା 1/2 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛି। ତ ଆମେ ଜାଣିଲେ 0 ଆଉ 1 ମଧ୍ୟରେ ଅଛି। କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ନା 0 ଆଉ 1। ତ ସଂଖ୍ୟା ରେଖାଟିଏ ତିଆରି କର। ପ୍ରଥମେ ସଂଖ୍ୟା ରେଖାଟିଏ ତିଆରି କର। ଏମିତି ଗୋଟେ ସଂଖ୍ୟା ରେଖା ତିଆରି କର। ତିଆରି କଲ, ତାପରେ ମଝି ପଏଣ୍ଟକୁ ତୁମେ ଯେଉଁଟା ମଝି ପଏଣ୍ଟ ଧରିଥିବ ତାକୁ 0 ବୋଲି ଲେଖି, 0 ବୋଲି ନେବ, 0 ବୋଲି ଧରିବ। ତାପରେ ଏପଟ ସଂଖ୍ୟାକୁ +1, +2, +3, ସେମିତି ବାମ ପଟ ସଂଖ୍ୟାକୁ -1, -2, -3 ଦ୍ୱାରା ଚିହ୍ନଟ କରିବ। ତାପରେ ଆମେ 1/2ର କରୁଛେ ନା, 1/2କୁ ଆମେ ସଂଖ୍ୟା ରେଖାରେ ଦର୍ଶାଉଛେ। ତ 1/2 କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିছে ବୋଲି ଆମେ ଜାଣିଲେ ନା 0 ଆଉ 1 ମଧ୍ୟରେ। ତାର ଅର୍ଥ ହେଲା ଏହି ବିନ୍ଦୁ ଆଉ ଏହି ବିନ୍ଦୁ ମଧ୍ୟରେ 1/2ଟି ରହିଛି। ବୁଝିପାରିଲ? ଆମେ ଜାଣିଲେ 1/2 0 ଆଉ 1 ମଧ୍ୟରେ ଅଛି। ତ କେମିତି ଲେଖିବା ଦେଖ, ସରି, ତ ଏମିତି ଗୋଟେ ନେଇଥିଲେ ସଂଖ୍ୟା ରେଖା, ମଝି ପଏଣ୍ଟକୁ ଆମେ 0 ବୋଲି ଧରିଥିଲେ ଆଉ ଡାହାଣ ପଟେ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଲେଖିଥିଲେ, ସେମିତି ବାମ ପଟେ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଲେଖିଥିଲେ। ଆଉ 1/2 0 ଆଉ 1 ମଧ୍ୟରେ ଅଛି ବୋଲି ଆମେ ଜାଣିଲେ। ତ ଏବେ କ'ଣ କରିବା ଦେଖ, ତ 1/2 0 ଆଉ 1 ମଧ୍ୟରେ ଅଛନ୍ତି। ଏବେ ଦେଖ, ଆମେ 1କୁ, ଏଠି 1 ଅଛି, ଏଠି 0 ଅଛି, ତ 0କୁ ଆମେ କେତେ ବାଇ 2 କଲେ 0 ହେବ ନା 0/2 କଲେ। ସେମିତି 1କୁ ଆମେ କେତେ ବାଇ 2 କଲେ 1 ହେବ ନା 2/2 କଲେ। ତ ଏହାର ମୂଲ୍ୟ, 0ର ମୂଲ୍ୟ ହେଲା 0/2, ସେମିତି 1ର ମୂଲ୍ୟ ହେଲା 2/2। ଯେହେତୁ 1/2 ଦେଇଛି, ଆମକୁ ଦୁଇ ଭାଗ କରିବା ଅଛି। ହର ଯେତେ ଥିବ ସେତେ ଭାଗ ଏଇ ସଂଖ୍ୟା ମଧ୍ୟରେ କରିବ। 0 ଆଉ 1 ମଧ୍ୟରେ ବିଲଙ୍ଗ କରୁଛି, ତ ହର ଯେତେ ଥିବ, 1/2ରେ ହର କେତେ ନା 2 ଅଛି, ସେହି ସଂଖ୍ୟା ବିନ୍ଦୁ ଦୁଇଟିକୁ ସେତେ ଭାଗ କରିବ। ତ କେତେ ଭାଗ? ଦୁଇ ଭାଗ କରିବା। ହର 2 ଅଛି, ତ ଦୁଇ ଭାଗ କରିବା। 0 1କୁ ଦୁଇ ଭାଗ କଲେ ଏ ପାଖରେ ଗୋଟେ ଆମେ ବିନ୍ଦୁ ନେବା। ତ ଏଇଟା ଗୋଟେ ପାର୍ଟ ହେଇଗଲା, ଏଇଟା ଗୋଟେ ପାର୍ଟ ହେଇଗଲା, ଦୁଇ ଭାଗରେ ବିଭକ୍ତ ହେଲା। ତ ଏଇଟା ଏଇ ପାର୍ଟଟି ହେଲା 0/2, ଏ ପାର୍ଟଟି ହେଲା 2/2। ତ ଏଇ ମଝି ପାର୍ଟଟି ହେବ 1/2। ତ ଏଇଟା ହେବ 1/2। ତ ଏମିତି ଆମେ ସଂଖ୍ୟା ରେଖାରେ ଦର୍ଶାଇବା ଗୋଟେ ପରିମେୟ ସଂଖ୍ୟାକୁ। 1/2କୁ ଆମେ ଦେଖେଇଲେ, ଦେଖ, 1/2 ହେଲା ଏଇଟା। ଆଉ ଥରେ କହୁଛି ଦେଖ, ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା ନେବା ଆଉ ମଝି ପଏଣ୍ଟକୁ ଆମେ 0 ବୋଲି ନେବା। ଏପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖିବ ଆଉ ଏପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖିବ। ଲେଖିଲ, ତାପରେ ତୁମେ ଯେଉଁ ପରିମେୟ ସଂଖ୍ୟାର ସଂଖ୍ୟା ରେଖାକୁ ଦର୍ଶାଇବା ପାଇଁ ଚାହୁଁଥିବ, ସେଇ ପରିମେୟ ସଂଖ୍ୟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି ତାହା ଦେଖିବ। କେମିତି ଦେଖିବ ନା ତାକୁ ହରିଦେବ, ଲବ ହରଣ ହର କରିଦେବ। ତ ଆମେ 1/2ର ଦେଖୁଥିଲେ, 1/2କୁ ଆମେ ଦର୍ଶାଇବା ପାଇଁ ଚାହୁଁଥିଲେ, ତ ଆମେ 1 ହରଣ 2 କରିବା। 1 ହରଣ 2 କଲେ କ'ଣ ହେବ? ପଏଣ୍ଟ ଦଶମିକ ଚିହ୍ନ ଦେଲେ ଏପଟେ 0 ବସିବ, ତାପରେ 2 ପଞ୍ଚା 10 ହେବ। ତ କେତେ ବାହାରିଲା ନା 0.5 ବାହାରିଲା। ତ ଆମେ ଜାଣିଲେ 0.5 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛି ନା 0 ଆଉ 1 ମଧ୍ୟରେ 0.5 ଅଛି, ଆମେ ଜାଣିଲେ। ତ ଏବେ କ'ଣ କରିବ ନା 1/2ରେ ହର କେତେ ନା 2। ତ ଏଇ 0.5 0 ଆଉ 1 ମଧ୍ୟରେ ଅବସ୍ଥିତ। ତ ଏଇ 0 ଆଉ 1କୁ, ଏଇ 0 ଆଉ 1ର ପଏଣ୍ଟ ମଝିକୁ ଆମେ ଦୁଇ ଭାଗ କରିବା, ହର ଯେତେ ଥିବ ସେତେ ଭାଗ କରିବା। ତ ଏହାକୁ ଦୁଇ ଭାଗ କରିବା ପାଇଁ ମଝିରେ ଗୋଟେ ଆମେ ବିନ୍ଦୁ ନେବା। ଦୁଇ ଭାଗ ହେଇଗଲା, ଏଇଟା ଗୋଟେ ପାର୍ଟ ହେଇଗଲା, ଏଇଟା ଗୋଟେ ପାର୍ଟ ହେଇଗଲା, ଦୁଇ ଭାଗ ହେଇଗଲା। ତ ଆମେ 0କୁ 0/2 ଲେଖିପାରିବା, ସେମିତି 1କୁ ଆମେ 2/2 ଲେଖିପାରିବା। ତ ଏଇ ମଝିଟା କ'ଣ ହେବ ନା 1/2 ହେବ। ଏଇଟା 0/2, ଏଇଟା 1/2, ଏଇଟା 2/2। ତ ଆମେ 1/2କୁ ଏମିତି ଦର୍ଶେଇଲେ। ସେମିତି ତୁମେ କରିପାରିବ। ତ ନେକ୍ସଟ କ'ଣ କହିଛି ଦେଖ। ଦେଖ, 3/4 ଦେଇଛି। ଦେଖ, 3/4କୁ ଆମେ ସଂଖ୍ୟା ରେଖାରେ ଦର୍ଶାଉଛେ। ତ ପ୍ରଥମେ କ'ଣ କରିବା ନା ଆମେ ଗୋଟେ ସଂଖ୍ୟା ରେଖା ନେବା। ନେଲେ, ସଂଖ୍ୟା ରେଖା ନେଲେ, ମଝି ପଏଣ୍ଟକୁ 0 ଧରିବା, ଏପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏପଟେ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଲେଖିବା। ତାପରେ କ'ଣ କରିବା ନା 3/4 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ତାକୁ ଦେଖିବା। ତ କ'ଣ କରିବା? 3/4 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? ତ ପ୍ରଥମେ ଆମେ ହରଣ କରିଦେବା ନା 3 ହରଣ 4 କରିଦେବା। 3 ହରଣ 4 କରିଦେଲେ କେତେ ହେବ ନା ଏବାରେ ଏ ପାଖେ ଦଶମିକ ଚିହ୍ନ ପଡ଼ିଲେ ଏବାରେ 0 ଗୋଟେ ବସିବ।
ତ 4 ସତା 28 ହେବ। 30ରୁ 28 ଗଲା 2, ତାପରେ ଆଉ ଗୋଟେ ଶୂନ ବସିବ, ତ 4 ପଞ୍ଚା 20 ହେବ। କେତେ ବାହାରିଲା ନା 0.75 ବାହାରିଲା, 0.75। ଆମେ ଯେତେବେଳେ 3କୁ 4 ଦ୍ୱାରା ହରିଲେ ଆମକୁ ମିଳିଲା 0.75। ତ ଏଇ 0.75, 0.75ଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 0 ଆଉ 1 ମଧ୍ୟରେ ଅବସ୍ଥିତ, 0 ଆଉ 1 ମଧ୍ୟରେ ଅବସ୍ଥିତ। 0.75 ପଏଣ୍ଟଟା ନା 0.1, 0 ଆଉ 1 ମଧ୍ୟରେ ଅବସ୍ଥିତ, 0 ଆଉ 1 ମଧ୍ୟରେ ଏଇ 0.75 ପଏଣ୍ଟଟା ଅବସ୍ଥିତ। ତ ଆମେ ଜାଣିଲେ ଯେ 0 ଆଉ 1 ମଧ୍ୟରେ 0.75 ଅଛି। ତ ଏଇ ଏହା ମଧ୍ୟରେ ଆମେ ଏହାକୁ 0 ଆଉ 1କୁ କେତେ ଭାଗରେ ବିଭକ୍ତ କରିବା? ଏଇ 0 ଠାରୁ 1 ପର୍ଯ୍ୟନ୍ତକୁ ଆମେ ହର ଯେତେ ଥିବ, ହର କେତେ ଅଛି? 4 ଅଛି, ତ 4 ଭାଗ କରିବା। କେତେ ଭାଗ? 4 ଭାଗ। ତ ଦେଖ, 4 ଭାଗ କରାଯାଇଛି ନା 0, ଏଇଟା 0, ଏଇଟା ହେଉଛି 1। ଏହାକୁ 1 ଭାଗ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, ଏମିତି 4 ଭାଗ କରାଯାଇଛି। ବୁଝିପାରିଲ? 4 ଭାଗ କରାଯାଇଛି। ତ 0କୁ ଆମେ କେତେ ବାଇ 4 ଲେଖିପାରିବା? 0 ବାଇ 4 ଲେଖିପାରିବା। ସେମିତି 1କୁ ଆମେ କେତେ ଲେଖିପାରିବା ନା 4 ବାଇ 4 ଲେଖିପାରିବା। ତ ଏଇଟା 0 ବାଇ 4, ଏଇଟା 4 ବାଇ 4। ତ ଏଇ ପଏଣ୍ଟଟା ହେବ 1 ବାଇ 4, ଏଇ ପଏଣ୍ଟଟା ହେବ 2 ବାଇ 4, ଏଇ ପଏଣ୍ଟଟା ହେବ 3 ବାଇ 4। ବୁଝିପାରିଲ? ଆମେ କାହାକୁ ଦେଖାଇବାର ଥିଲା? 3 ବାଇ 4। ତ କେଉଁ ପଏଣ୍ଟଟା 3 ବାଇ 4? ଏଇ ପଏଣ୍ଟଟା 3 ବାଇ 4କୁ। ତ ଲେଖିଦେବ ଆର୍ ବିନ୍ଦୁଟି 3 ବାଇ 4କୁ ସୂଚାଉଛି ବୋଲି ଲେଖିଦେବ। ବୁଝିପାରିଲ? ତ କ'ଣ ଲେଖାଇଛି ଦେଖ, ପରିମେୟ ସଂଖ୍ୟା 3 ବାଇ 4ର ସଂଖ୍ୟା ରେଖାରେ ସୂଚକ ବିନ୍ଦୁଟି ନିର୍ଣ୍ଣୟ କରିବା। 3 ବାଇ 4ର ଅର୍ଥ ହେଲା 4 ସମାନ ଭାଗରୁ 3 ଭାଗ। 3 ବାଇ 4 ସଂଖ୍ୟାଟି 0 ଠାରୁ ବଡ଼ ଓ 1 ଠାରୁ ସାନ ଏବଂ 3 ବାଇ 4 ପରିମେୟ ସଂଖ୍ୟାଟି ଧନାତ୍ମକ। ତେଣୁ ସଂଖ୍ୟାରେଖାର ଧନାତ୍ମକ ଦିଗରେ 0 ଓ 1ର ସୂଚକ ବିନ୍ଦୁ ଦ୍ୱୟ ଦ୍ୱାରା ନିରୂପିତ ରେଖାଖଣ୍ଡ 0 ଓ ଏ ଉପରେ 3 ବାଇ 4 ସଂଖ୍ୟାଟିର ସୂଚକ ବିନ୍ଦୁଟି ଅବସ୍ଥିତ। ତ ବୁଝିପାରିଲ ମୁଁ କ'ଣ କହିଲି? ତୁମକୁ ଯେତେବେଳେ ପରିମେୟ ସଂଖ୍ୟାଟି ଦେଇଥିବ, ଫାଷ୍ଟ ତୁମେ ଦେଖିବ ସେହି ପରିମେୟ ସଂଖ୍ୟାଟି କେଉଁ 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 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ। କେମିତି ଜାଣିବ ନା ସେଇ ଲବ ଓ ହରକୁ ହରଣ କରିଦେବ। ହରଣ କରିଦେଲା ପରେ ଯେତେ ବାହାରିବ ତାକୁ ଦେଖିବ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି। ପରେ କ'ଣ କରିବ ନା ସେଇ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କେତେ ଭାଗ କରିବ ନା ହର ଯେତେ ଥିବ ସେତେ ଭାଗ କରିବ, ହର ଯେତେ ଥିବ ସେତେ ଭାଗ କରିବ। ତାପରେ ଦେଖିବ କେଉଁ ବିନ୍ଦୁଟି ହେଉଛି। ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେବା। ଆମକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି ନା କେତେ ଦେଇଛି ନା ଆମକୁ ଦେଇଛି 7/2 ଗୋଟିଏ ପରିମେୟ ସଂଖ୍ୟା ଦେଇଛି। ଏହାକୁ ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇବା ଚାଲ। ତ ଫାଷ୍ଟ ଆମେ କ'ଣ କରିବା ନା 7/2 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି ତାକୁ ଦେଖିବା। ତ ଆମେ କ'ଣ କରିବା ନା 7 ହରଣ 2 କରିବା। 7 ହରଣ 2 କଲେ କେତେ ହେବ ନା 2 3 6 1। ତ ପଏଣ୍ଟ ଦେଲେ ଏ ପାଖରେ 0 ବସିବ, ତ 2 ପଞ୍ଚା କେତେ ହେଲା ନା 10। ତ ଭାଗଶେଷ 0 ବାହାରିଲା। ତ ହରଣ କଲେ କେତେ ବାହାରିଲା ନା 3.5 ବାହାରିଲା, 3.5। ତ ଆମେ ଜାଣିଲେ 7କୁ ଯେତେବେଳେ ଆମେ 2 ଦ୍ୱାରା ହରଣ କଲେ ତ କେତେ ବାହାରିଲା ନା 3.5 ବା 3.5 ବାହାରିଲା। ନେକ୍ସଟ କେତେ ବାହାରିଲା? 7/2କୁ ଆମେ ଯେତେବେଳେ ହରଣ କଲେ 3.5 ବାହାରିଲା। ଏଇ 3.5, ଏବେ କୁହ ଏଇ 3.5ଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? ଏ 3.5ଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟାରେ ଅବସ୍ଥିତ ନା 3 ଆଉ 4 ମଧ୍ୟରେ ଅବସ୍ଥିତ। 3.5ଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 3 ଠାରୁ ବଡ଼ ଆଉ 4 ଠାରୁ ସାନ ନା, ତ 3 ଆଉ 4 ମଧ୍ୟରେ ଅବସ୍ଥିତ। ଏଇ 3.5ଟା 3 ଠାରୁ ବଡ଼ ଆଉ 4 ଠାରୁ ସାନ, ତ ସେଟା ଆମେ କହିପାରିବା 3 ଆଉ 4 ମଧ୍ୟରେ 3.5ଟା ଅବସ୍ଥିତ। ତ ଆମେ ଜାଣିଲେ 7/2କୁ ଆମେ 3 ଆଉ 4ର ସଂଖ୍ୟାର ମଧ୍ୟରେ ଆମେ ତାକୁ ଦର୍ଶାଇ ପାରିବା। ତେବେ କ'ଣ କରିବା? ଆମେ ଜାଣିଲେ 3 ଆଉ 4ର ମଧ୍ୟରେ ଅଛନ୍ତି 7/2। ତେବେ କ'ଣ କରିବା? ହର କେତେ ଦେଖିବା। 7/2ରେ ହର କେତେ ନା 2। ତ 3 ଆଉ 4ର ମଝି ଯେତେ ବି ବିନ୍ଦୁ ଅଛି ତାକୁ 2 ଭାଗ କରିବା। ଚାଲ କରିବା। ଏମିତି ଗୋଟେ ସଂଖ୍ୟା ରେଖା ନେଲ, ସଂଖ୍ୟା ରେଖା ନେଲ, ତାପରେ ତୁମେ ମଝି ପଏଣ୍ଟକୁ 0 ଧରିବ, ତାପରେ ୟାକୁ +1 +2, ସେମିତି +3, ସେମିତି +4 ନେବ। ଏପଟେ -1 -2, -3, -4 ନେବ। ନେଲ। ଆମେ ଜାଣିଲେ 7/2 କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି ନା +3 ଆଉ +4 ମଧ୍ୟରେ ଆସୁଛି, ଜାଣିଲେ। ତାପରେ ଜାଣିଲା ପରେ ହର ଯେତେ ଥିବ ତାକୁ ସେତିକି ସମାନ ଭାଗ କରିବ। ତ ହର 2 ଅଛି, ତ ଏଇ 3 ଆଉ 4 ବିନ୍ଦୁକୁ ଆମେ 2 ସମାନ ଭାଗ କରିବା। ତ ଏ ପାଖେ ଗୋଟେ ବିନ୍ଦୁ ଦିଅ, ମଝି ପଏଣ୍ଟରେ 2 ସମାନ ଭାଗ ହେଇଯିବ। ହେଲା, କରିଦେଲେ। ଏବେ 3କୁ ଆମେ କେତେ ଲେଖିପାରିବା? 3କୁ ଆମେ କେତେ ବାଇ 2 ଲେଖିପାରିବା? ହର 2 ରହିବ, ଯେହେତୁ ହର ଏ ପାଖରେ ମଧ୍ୟ 2 ଅଛି, ତ ଏ ପାଖରେ ମଧ୍ୟ ହର 2 ରହିବ। ତ ଆମେ 3କୁ କେତେ ବାଇ 2 ଲେଖିପାରିବା ନା 6 ବାଇ 2। ସେମିତି 8କୁ କେତେ ବାଇ 2 ଲେଖିପାରିବା ନା 4କୁ ଆମେ କେତେ ବାଇ 2 ଲେଖିପାରିବା? 8 ବାଇ 2। ଏହାକୁ ଆମେ 6 ବାଇ 2 ଲେଖିଲେ, ଏହାକୁ 8 ବାଇ 2 ଲେଖିଦେବ, ଏ ମଝି ପଏଣ୍ଟଟା କେତେ ହେବ ନା 7 ବାଇ 2। ତ ମିଳିଗଲା ଆମକୁ। ଆମେ ଖାଲି 7 ବାଇ 2କୁ କେମିତି ସଂଖ୍ୟା ରେଖାରେ ଦର୍ଶାଇବାର ଥିଲା, ତ ଏଇଟା ମିଳିଗଲା ଆମକୁ ପଏଣ୍ଟ 7 ବାଇ 2। ତ ଏ ପଏଣ୍ଟର ନାଁ ଦେଇଦେବ, ପି ଦେଇଦେଲ, ତାପରେ ଲେଖିଦେବ ପି ବିନ୍ଦୁଟି 7 ବାଇ 2କୁ ସୂଚାଉଛି। ବୁଝିପାରିଲ? ବୁଝିପାରିଲ ନା ନାହିଁ? ସେମିତି ଦେଖ, ଆଉ ଗୋଟେ ଦେଖ, -3 ବାଇ -3 ବାଇ 6। କେତେ? -3 ବାଇ 6। ତୁମକୁ ଦେଖିଛି, ଫାଷ୍ଟ ଆମେ କ'ଣ କରିବା ନା -3 ବାଇ 6 ଅଛି, ତାକୁ ଆମେ -3 ହରଣ 6 କରିଦେବା। କାହିଁକି? ଆମେ କେଉଁ କେଉଁ ପଏଣ୍ଟରେ ଅଛନ୍ତି ଜାଣିବା ପାଇଁ, କେଉଁ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ -3 ବାଇ 6 ଅଛି ତାକୁ ଜାଣିବା ପାଇଁ ଆମେ -3କୁ 6 ଦ୍ୱାରା ହରିଦେବା। ହରିଦେଲେ କ'ଣ ହେବ ନା ପଏଣ୍ଟ ଦେଲେ ପରେ 0 ବସିବ। ଫାଷ୍ଟ ତ ମାଇନସ୍ ଅଛି, ତ ମାଇନସ୍ ହେବ, ତାପରେ ପଏଣ୍ଟ ଦେଲେ 0 ବସିବ, 6 ପଞ୍ଚା 30 ହେବ। ତ ଆମକୁ କେତେ ବାହାରିଲା ନା -0.5 ବାହାରିଲା। କେତେ ବାହାରିଲା? -0.5, -0.5। ବୁଝିପାରିଲ? ଏ -3 ବାଇ 6କୁ ଯେତେବେଳେ ଆମେ ହରିଲେ କେତେ ବାହାରିଲା ନା -0.5 ବାହାରିଲା। ତ -0.5 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ କୁହ? କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ -0.5ଟା ଅବସ୍ଥିତ ନା ଆମେ କହିପାରିବା 0 ଆଉ -1 ମଧ୍ୟରେ, 0 ଆଉ -1 ମଧ୍ୟରେ ଏହି -0.5ଟା ଅବସ୍ଥିତ। ତ ଆମେ ଦର୍ଶାଇବା ଚାଲ। ଏବେ ଆମେ ଜାଣିଲେ 0 ଆଉ -1 ମଧ୍ୟରେ -0.5ଟା ଅବସ୍ଥିତ। ତ ଏବେ ଆମର କାମ ହେଲା ସଂଖ୍ୟା ରେଖା ତାକୁ ଦର୍ଶାଇବା। ତ ଏଇ 0 ଆଉ 0.5ଟା 0 ଆଉ -1 ମଧ୍ୟରେ ଅଛି। ତ ଏଇ 0 ଆଉ -1କୁ ଆମେ କେତେ ଭାଗ କରିବା ନା ହର ଯେତେ ଅଛି, 6 ଅଛି ହର, ତ ଆମେ 6 ସମାନ ଭାଗ କରିବା। ନାଇଁ, ଦେଖ ସଂଖ୍ୟାରେ କେମିତି କରିବ। ଏମିତି କଲ, ଏଇଟାକୁ 0 ନେଉଛି ମୁଁ, -1, -2, +1, +2। ତ କେତେ ଲେଖିଥିଲେ ନା -3/6। ଏଇ -3/6 କେଉଁ କେଉଁ ମଧ୍ୟରେ ଅଛି ନା -0.5 ମଧ୍ୟରେ। ତ -0.5 କାହା କାହା ମଧ୍ୟରେ ଅଛି ନା 0 ଆଉ -1 ମଧ୍ୟରେ, 0 ଆଉ -1 ମଧ୍ୟରେ। ତ ଏଠୁ ଏ ପର୍ଯ୍ୟନ୍ତ ଏହି ବିନ୍ଦୁ ଦ୍ୱୟ ମଧ୍ୟରେ -3/6 ଅବସ୍ଥିତ। ତ ଏହାକୁ ଆମେ କେତେ ଭାଗ କରିବା ନା ହର 6 ଅଛି, ତ 6 ସମାନ ଭାଗ କର, ଏହାକୁ 6 ସମାନ ଭାଗ କର, 1, 2, 3 କରିଦିଅ, 4, 1, 2, 3, 4, 5, ତ ଆଉ ଗୋଟେ ଦେଇଦିଅ 6, 6 ସମାନ ଭାଗ। ଏମିତି ସମାନ ସମାନରେ ତୁମେ ନେବ, 6 ସମାନ ଭାଗ କଲ। ଏବେ ଦେଖ ଆମେ -1କୁ କେତେ ବାଇ 6 ଲେଖିପାରିବା? ହର 6 ରହିବ, ଯେହେତୁ ଏ ପାଖରେ 6 ଅଛି ହର, ତ ଏ ପାଖରେ ମଧ୍ୟ 6 ରହିବ। ତ କେତେ ବାଇ 6 ଲେଖିପାରିବା -1କୁ ନା -6/6 ଲେଖିପାରିବା। ସେମିତି 0କୁ ଆମେ କେତେ ବାଇ 6 ଲେଖିପାରିବା ନା 0/6 ଲେଖିପାରିବା। ସେମିତି ଏ ବିନ୍ଦୁକୁ ଆମେ ଦେଖ, ଏଇଟା 0/6, ତ ଏଇଟା -6/6, ତ ଏହାକୁ ଆମେ ଲେଖିପାରିବା -1/6, ଏହାକୁ ଆମେ ଲେଖିପାରିବା -2/6, ସେମିତି ୟାକୁ ଆମେ ଲେଖିପାରିବା -3/6, ସେମିତି ୟାକୁ ଆମେ ଲେଖିପାରିବା -4/6, ସେମିତି ୟାକୁ ଆମେ ଲେଖିପାରିବା -5/6। ତ କେଉଁଟା -3/6 ହେଲା, ସେଇ ବିନ୍ଦୁଟି ହେବ -3/6। ବୁଝିପାରିଲ? ନେକ୍ସଟ, ତ ମୁଁ ସବୁ କହିଦେଲି। ଦେଖ ଉଦାହରଣ ଦେଇଛି, ସଂଖ୍ୟା ରେଖାରେ -17/5କୁ ପରିମେୟ ସଂଖ୍ୟାଟିକୁ ସୂଚାଅ।
ତ -17/5। ତ ଆମର ଫାର୍ଷ୍ଟ କାମ କ'ଣ ନା -70/5 ଯେଉଁ ଅଛି କେଉଁ କେଉଁ ପରିମେୟ ସଂଖ୍ୟା ମଧ୍ୟରେ ଆସୁଛି ତାକୁ ଦେଖିବାର ଅଛି। ତ କ'ଣ କରିବା ନା -17 ହରଣ 5 କରିଦେବା। -17 ହରଣ 5 କଲେ କେତେ ହେବ ନା ମାଇନସ୍ ତ ହେବ, 5 ତିରି 15, -15। ଏବେ ବିୟୋଗ କଲେ କ'ଣ ହେଉଛି ନା କେତେ ହେବ? 2 ହେବ, -2। ତ ପଏଣ୍ଟ ଦେଲେ କ'ଣ ହେବ ନା 0 ବସିବ। ତାପରେ 5 ଚାଉ 20, ତ କେତେ ହେଲା ନା -3.4, -3.4। ତ -17/5 କୁ କଲେ -3.4 ବାହାରିଲା। ଏବେ ଦେଖ, -3.4 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସୁଛି ନା -3 ଆଉ -4 ମଧ୍ୟରେ ଆସୁଛି। ଆମେ ଜାଣିଲେ -3.4 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସୁଛି ନା -3 ଆଉ -4, -4ରୁ ସାନ ଓ -3ରୁ ବଡ଼। ଜାଣିଲେ -3 ଆଉ -4 ମଧ୍ୟରେ। ତ ଏଇ -3 ଆଉ -4ର ବିନ୍ଦୁ ଗୁଡ଼ିକୁ କେତେ ସମାନ ଭାଗ କରିବା ନା ହର ଯେତେ ଅଛି, ହର କେତେ ଅଛି? 5 ଅଛି। ତ ଏଇ -3 ଆଉ -4ର ବିନ୍ଦୁ ଗୁଡ଼ିକୁ 5 ସମାନ ଭାଗ କରିବା। ବୁଝିପାରିଲ? ତ ଦେଖ, ଏଠି କରାଯାଇଛି। ତ କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିଛି କହିଲି ନା -3 ଆଉ -4। ତ ଏହାକୁ କେତେ ସମାନ ଭାଗ କଲା ନା 1, 2, 3, 4, 5 ସମାନ ଭାଗ କଲା। ସେମିତି -3କୁ କେମିତି ଲେଖିପାରିବା ଆମେ? -3କୁ କେତେ ବାଏ 6 ଲେଖିପାରିବା ନା କ'ଣ ଦେଇଛି, କେତେ ବାଏ 5 ଲେଖିପାରିବା? କେତେ ବାଏ 5 ଲେଖିପାରିବା? କେତେ ବାଏ 5 ନା -3କୁ ଆମେ 15/5 ଲେଖିପାରିବା। ସେମିତି -4କୁ ଆମେ କେମିତି କେତେ ବାଇ 5 ଲେଖିପାରିବା ନା -20/5 ଲେଖିପାରିବା। ଆଉ ମଝିଟା ଏଇଟା ଯଦି -5 ବାଇ -15/5 ହେଲା, ଏଇଟା ଯଦି -20/5 ହେଲା, ତାହେଲେ -16/5, ଏଇଟା ହେଲା -17/5, ଏଇଟା ହେଲା -18/5, ଏଇଟା ହେଲା -19/5। ତ ଆମକୁ କାହାକୁ ଦେଖେଇବାର ଅଛି ନା -17/5। ତ ଏହାକୁ ଏଲ୍ ଚିହ୍ନ ଦେଇଦେଲା ଆଉ ଲେଖିଦେବ ଏଲ୍ ଚିହ୍ନଟି ବା ଏଲ୍ ବିନ୍ଦୁଟି -17/5କୁ ସୂଚାଉଛି। ବୁଝିପାରିଲ? ତାପରେ ନେକ୍ସଟ, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଆମେ ଜାଣିଲେ ଗୋଟେ ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦର୍ଶାଇବା। ଏବେ ଦେଖ, ପରିମେୟ ସଂଖ୍ୟାର ମଝିର ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେଉଁଟା କେମିତି ଜାଣିବା। ଦେଖ, କୋଶ୍ଚିନ୍ରେ ଦେଇଛି 3/10 ଓ 7/10 ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହୁଅଛି। ଦେଖ, 3/10 ଆଉ 7/10 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି ଏମାନଙ୍କର ମଝିରେ ନା 4/10 ଅଛି, 5/10 ଅଛି, ସେମିତି 6/10 ଅଛି, ତିନିଟା ଅଛି। ଯଦି ହର ଯଦି ସମାନ ଥିବ ତାହେଲେ ଆମେ ସିରିଏଲି ଲେଖିଦେବା ଲୋବ ଗୁଡ଼ିକୁ ଆଉ କରିଦେବା। ଯଦି ହର ସମାନ ନଥିବ ତାହେଲେ କେମିତି କରିବା? ହରକୁ ପ୍ରଥମେ ଆମେ ସମାନ କରିବା, ସମହର ବିଶିଷ୍ଟ କରିବା। ବୁଝିପାରିଲ? ଏବେ ଦେଖ, -2 ଆଉ 0 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି ବୋଲି କହିଛି। ତ ଦେଖ, -2 ଆଉ 0କୁ କେତୋଟି ବୋଲି କହିନି, ତିନିଟି ପରିମେୟ ସଂଖ୍ୟା ଲେଖ ବୋଲି କହିଛି। ତ -2 ଆଉ 0 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା? ଦେଖ, -2କୁ ଆମେ ଆଉ 0କୁ ଆମେ ସମହର କରିଦେବା। ଚାଲ, -2କୁ ସମ -2 ବାଇ -20/10 କଲେ -2 ଆମେ ଲେଖିପାରିବା। ସେମିତି 0କୁ ଆମେ 0/10 ଲେଖିପାରିବା। ସମହର କଲେ ୟାର ହର ମଧ୍ୟ 10, ୟାର ହର ମଧ୍ୟ 10 ହେଲା ସମହର କଲେ। ଏବେ ସମହର କଲା ପରେ ଏଇଟା ବାହାରିଲା -20/10, ଏଇଟା ବାହାରିଲା 0/10। ତ ଏ ମଝି ପରିମେୟ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ ନା -1/10, -2/10, -3/10, -4/10, ସେମିତି -19/10 ପର୍ଯ୍ୟନ୍ତ ହେବ। ବୁଝିପାରିଲ? ତ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା। ବୁଝିପାରିଲ? ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକ ଗଣନ ସଂଖ୍ୟା ରହିନପାରେ, ମାତ୍ର ଏକ ପରିମେୟ ସଂଖ୍ୟା ରହିପାରେ।
ଦୁଇଟା ପରିମେୟ ସଂଖ୍ୟାକୁ ନେଇ ଆମେ ଅସଂଖ୍ୟ କ'ଣ ତିଆରି କରିପାରିବା ନା ପରିମେୟ ସଂଖ୍ୟା ତିଆରି କରି। ଦେଖ, ଏ ମଧ୍ୟରେ ଦେଖ, ଏହାର ଦେଇଛି ତିନିଟି ପଚାରିଛି, ତିନିଟି 1/4 ଆଉ 1/2ର ତିନୋଟି। ତ ସମହର, ୟାର ହର 4, ୟାର ହର 2। ଫାର୍ଷ୍ଟ ଆମେ ସମହର କରିଦେବା। ଏହାକୁ ସମହର କଲେ ୟାର ହରକୁ 8 କର। 8 କଲେ କ'ଣ ହେବ ୟାର ହର ନା ଉପରେ ଏଟାକୁ ଆମେ 2/8 ଲେଖିପାରିବା। ସେମିତି ୟାର ହରକୁ ଯଦି ଆମେ 8 କରିବା କେତେ ଲେଖିପାରିବା ନା 8 ନା 4/8 ଲେଖିପାରିବା। ୟାର ହରକୁ ଯଦି ଆମେ 8 କଲେ ତ 2/8 ଲେଖିପାରିବା। ୟାର ହରକୁ ଯଦି 8 କରିବା ତାହେଲେ 4/8 ଲେଖିପାରିବା। ତ ଗୋଟେ ବାହାରିବ 3/8, ଗୋଟେ ବାହାରିଲା, ଏ ମଧ୍ୟରେ ଆରୁ ବାହାରିବ। କ'ଣ କରିଛି ଦେଖ, ଯେତେବେଳେ ତିନୋଟି ପରିମେୟ ସଂଖ୍ୟା ଦେଇଛି, ତିନିଟା ପରିମେୟ ସଂଖ୍ୟା ବାହାର କରିବାର ଅଛି ଆମକୁ 1/4 ଆଉ 1/2 ମଧ୍ୟରେ। ତ ପ୍ରଥମେ ଏ ଦୁଇଟାକୁ ଯୋଗ କରିଦେବ ଆଉ ତ ଏହାର ହାଫ୍ କରିଦେବ, ଯେତେ ବାହାରିବ ସେଇଟା ଗୋଟେ ପରିମେୟ ସଂଖ୍ୟା ହେବ। ତାପରେ କ'ଣ ହେବ, ତାପରେ ଯେତେ ବାହାରିଥିବ ତାକୁ ଆଉ ଏ ପ୍ରଥମଟାକୁ 1/4 ଆଉ ଏ ପାଖରେ ଯେତେ ବାହାରିଥିବ ତାକୁ କରିଦେବ ଆଉ ହାଫ୍ କରିଦେବ, ତାପରେ ବାହାରିବ, ସେମିତି ବାହାର କରିଦେବ। ଅନୁଶୀଳନୀ 2 ବି କରିଦିଅ, ଅନୁଶୀଳନୀ 2 ବି କରିଦିଅ, ଏର ଆନ୍ସର୍ ଗୁଡ଼ିକୁ କରିଦିଅ, ଅନୁଶୀଳନୀ 2 ବିର ଆନ୍ସର୍ ଗୁଡ଼ିକୁ କରିଦିଅ। 1 ନମ୍ବରରେ ସଂଖ୍ୟାରେଖାରେ ସୂଚିତ କର ବୋଲି କହିଛି। ସଂଖ୍ୟାରେଖାରେ ଦର୍ଶାଅ ଏମାନଙ୍କୁ 7/4କୁ। ଯେତେବେଳେ ସଂଖ୍ୟାରେଖାରେ ଦର୍ଶାଇବା ଫାଷ୍ଟ କ'ଣ କରିବା ନା ଯେଉଁ ପରିମେୟ ସଂଖ୍ୟା ଦେଇଥିବ ସେଇଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସୁଛନ୍ତି ତାକୁ ଦେଖିବା। ତ 7 ହରଣ 4 କର, 7 ହରଣ 4 କଲେ କେତେ ହେଉଛି ଦେଖ, ପଏଣ୍ଟ 4 1 4, 3 ରହିଲା, ପଏଣ୍ଟ ଦେଲେ 0 ବସିବ, 4 ସତା 28, ତାପରେ 2 ହେଲା, 0 ଦେଲେ 4 ପଞ୍ଚା 20, ତ 0 ହେଲା। ତ 1.75 ବାହାରିଲା। କେତେ ବାହାରିଲା? 1.75। 7/4 ଇକ୍ୱାଲ୍ ଟୁ କେତେ ହେଲା? 1.75। ତ 1.75 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 1 ଆଉ 2 ମଧ୍ୟରେ ଅବସ୍ଥିତ, 1 ଆଉ 2 ମଧ୍ୟରେ ଅବସ୍ଥିତ। ତ ଗୋଟିଏ ଏମିତି ସଂଖ୍ୟା ରେଖା ନିଅ, ଏଇଟା 0 ନେବା, ଏପଟେ ଋଣାତ୍ମକ ପରିମେୟ ସଂଖ୍ୟା, ଏପଟେ ଧନାତ୍ମକ ପରିମେୟ ସଂଖ୍ୟା ନିଅ ନା +1 +2, ଏଟାକୁ 0 ବୋଲି ନେବା। ତ ଏଇ ପରିମେୟ ସଂଖ୍ୟାଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି ନା 1 ଆଉ 2 ମଧ୍ୟରେ ଆସୁଛି। ଆମେ ଜାଣିଲେ ଏହି ସଂଖ୍ୟା ଆଉ ଏହି ସଂଖ୍ୟା ମଧ୍ୟରେ ଆସୁଛି। ଏବେ କ'ଣ କରିବା ନା ଏହି ଦୁଇଟି ବିନ୍ଦୁକୁ କେତେ ସମାନ ଭାଗ କରିବା ନା 4 ସମାନ ଭାଗ କରିବା। ହର ଯେତେ ଥିବ ସେତେ ସମାନ ଭାଗ। ତ ଏହାକୁ 4 ସମାନ ଭାଗ କର ନା 1 ଭାଗ 2 3 4, 4 ସମାନ ଭାଗ ହେଲା। ଏବେ 1କୁ ଆମେ କେତେ ବାଇ 4 ଲେଖିପାରିବା ନା 4/4 ଲେଖିପାରିବା। ସେମିତି 2କୁ କେତେ ବାଇ 4 ଲେଖିପାରିବା ନା 8/4 ଲେଖିପାରିବା। ତାପରେ ମଝି ସଂଖ୍ୟା ଏଇଟା 4/4 ହେଲା, ଏଇଟା 8/4, ତ ଏଇଟା ହେବ 5/4। ସେମିତି ଏଇ ବିନ୍ଦୁଟି ହେବ 6/4, ସେମିତି ଏଇ ବିନ୍ଦୁଟି ହେବ 7/4। ତ 7/4କୁ ଦେଇଦିଅ କେଉଁ ବିନ୍ଦୁ, କ୍ୟୁ ବୋଲି ଦେଇଦିଅ। କ୍ୟୁ ବିନ୍ଦୁଟି 7/4କୁ ସୂଚାଉଛି ଲେଖିଦିଅ, ଲେଖିଦେଲ। ସେମିତି ଆଉ ତୁମେ ଦୁଇଟି କୋଶ୍ଚିନ୍କୁ କରିଦେବ। ସେମିତି -2/11 ଏଗୁଡ଼ିକୁ କରିଦେବ, ନହେଲେ ନେକ୍ସଟ ଭିଡ଼ିଓରେ ଏହାକୁ ଆମେ ଡିସ୍କସନ୍ କରିବା ନା କରିଦେବା, ଏ ଭିଡ଼ିଓରେ କରିଦେବା କି କରିଦେବା। ଚାଲ ସେକେଣ୍ଡ ବିଟ୍ କର, ଫାର୍ଷ୍ଟ ବିଟ୍ ତ କରିଦେଲି, ସେକେଣ୍ଡ ବିଟ୍ କର। -5/6କୁ ଦର୍ଶାଅ। -5/6କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? -5 ହରଣ 6 କର, କଲେ କେତେ ହେବ? ପଏଣ୍ଟ ଦେଲେ 0 ବସିବ, ତ ଫାର୍ଷ୍ଟ ତ ମାଇନସ୍ ହେବ, ତାପରେ ପଏଣ୍ଟ ଦେଲେ 0 ବସିବ। ପଛେ 6 ଅଷ୍ଟା 48, 2 0, 6 ତିରି 18, 2 0, ତ 0 ପଏଣ୍ଟ କେତେ ବାହାରିଲା? 83, -0.83। ଏବେ ଦେଖ -0.83 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 0 ଆଉ -1 ମଧ୍ୟରେ ଅବସ୍ଥିତ। ତ 0 ଆଉ -1 ମଧ୍ୟରେ ତୁମେ ଦର୍ଶାଅ -5/6କୁ କାହା କାହା ମଧ୍ୟରେ? 0, -1, -2, +1, +2। ତମେ -5/6କୁ କାହା କାହା ମଧ୍ୟରେ ଦର୍ଶାଇବା ନା 0 ଆଉ -1 ମଧ୍ୟରେ। ତ କେତେ କେତେ ଭାଗ କରିବା 0 ଆଉ -1କୁ? ହର 6 ଅଛି, ତ 6 ସମାନ ଭାଗ କର। 1, 2, 3, 4, 5, 6, 6 ସମାନ ଭାଗ ହେଲା। ଏବେ ଦେଖ, -1କୁ କେତେ ବାଇ 6 ଲେଖିପାରିବା ନା -6/6। 0କୁ କେତେ ବାଇ 6 ଲେଖିପାରିବା ନା 0/6। ତ ଏଇଟା ହେବ, ଏଇଟା 6, -6/6, ଏଇଟା 0/6, ତ ଏଇଟା ହେବ -1/6। ସେମିତି ଏଇ ପଏଣ୍ଟଟା ହେବ -2/6। ସେମିତି ଏ ପଏଣ୍ଟଟା ହେବ -3/6। ସେମିତି ଏ ପଏଣ୍ଟଟା ହେବ -4/6। ସେମିତି ଏ ପଏଣ୍ଟଟା ହେବ -5/6। ତ କାହାକୁ ଆମେ ଚିହ୍ନଟ କରୁଛେ? -5/6। ଏହାକୁ ନାଁ ଦେଇଦିଅ କ୍ୟୁ, ଆଉ ଲେଖିଦିଅ ତଲେ କ୍ୟୁ ବିନ୍ଦୁଟି -5/6କୁ ସୂଚାଉଛି। କରିଦେଲ। ସେମିତି 8/3ର କର। ଥାର୍ଡ଼ ବିଟ୍ 8/3। ତ ଫାର୍ଷ୍ଟ ଆମେ କ'ଣ ଦେଖିବା ନା 8/3 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସୁଛନ୍ତି। ତ 8 ହରଣ 3 କର। 8 ହରଣ 3 କଲେ କେତେ ହେବ ନା 3 ଦୁଣେ 6, 8 6 ହେଲା 2, ପଏଣ୍ଟ ଦେଲେ 0, ତ 3 3 ଶକ 18, ତ 2, ତ 2.6। କେତେ ବାହାରିଲା? 2.6, 2.6। 8/3 is equal to କେତେ ବାହାରିଲା ନା 2.66 ଏମିତି ବାହାରୁଛି। ତ 2.6ଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 2 ଆଉ 3 ମଧ୍ୟରେ, 2 ଆଉ 3 ମଧ୍ୟରେ। ତ ଗୋଟେ ସଂଖ୍ୟାରେଖା ନିଅ, ଗୋଟେ ସଂଖ୍ୟାରେଖା ନିଅ। ସଂଖ୍ୟାରେଖା ନେଲେ ଏଇଟା ହେଲା 0, ଏଇଟା +1, ଏଇଟା +2 ହେଲା। ଏବେ ଦେଖ, କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିଥିଲା ନା 2 ଆଉ 3 ମଧ୍ୟରେ। ତ 3 ଗୋଟେ ନେବ, ନିଅ, 3 ମଧ୍ୟ ନିଅ, ଏ ପାଖରେ 3 ନିଅ। ତ ଫାଷ୍ଟରୁ କରିବା, 0, 1, 2 ଆଉ 3 ନେଲେ 2 ଆଉ +2 ଆଉ +3 ମଧ୍ୟରେ 8/3 ଆସୁଛି। ତ ଏବେ କ'ଣ କରିବା? 2 +2 ଆଉ +3 ମଧ୍ୟରେ କେତେ ସମାନ ଭାଗ କରିବା ନା ହର 3 ଅଛି, ତ 3 ସମାନ ଭାଗ କର, 1, 2, 3। ତ 1 ଭାଗ, 2 ଭାଗ, 3 ଭାଗ ହେଲା। ଏବେ ଦେଖ, ଆମେ +2କୁ କେତେ ବାଇ 3 ଲେଖିପାରିବା ନା 6/3 ଲେଖିପାରିବା। ସେମିତି +3କୁ କେତେ ବାଇ 3 ଲେଖିପାରିବା ନା 9/3 ଲେଖିପାରିବା। ବୁଝିଲ? ଏଇଟା ହେଲା 6/3, ଏଇଟା ହେଲା 9/3। ତ ମଝି ପଏଣ୍ଟ ଗୁଡ଼ିକ କ'ଣ କ'ଣ ହେବ ନା ଏଇଟା ହେବ 7/3, ସେମିତି ଏଇଟା ହେବ 8/3, ସେମିତି ଏଇଟା ହେବ 9/3। ତ ଆମେ କେଉଁ ପଏଣ୍ଟକୁ ସୂଚାଇବା? 8/3 ପଏଣ୍ଟକୁ। ତ ଏହାକୁ ନାଁ ଦେଇଦିଅ ପି ବା କ୍ୟୁ, ପି ଦେଇଦେବା। ତ ଲେଖିଦିଅ ପରେ ପି ବିନ୍ଦୁଟି 8/3କୁ ସୂଚାଉଛି, ଲେଖିଦେଲ, ହେଇଗଲା। ଏବେ 2 ନମ୍ବର କର, 2 ନମ୍ବର କର। 2 ନମ୍ବର ବି ସେମିତି -2/11 ଅଛି, ୟାକୁ ସଂଖ୍ୟା ରେଖା ଦ୍ୱାରା ଦର୍ଶାଅ -2/11କୁ। ତ ଫାର୍ଷ୍ଟ ଆମେ କ'ଣ କରିବା ନା -2/11 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛି ତାକୁ ଦେଖିବା। ତ କେମିତି ଜାଣିବା ନା -2 ହରଣ 11 କର। 11 ଗଲେ କ'ଣ ହେବ ନା ମାଇନସ୍ ପଏଣ୍ଟ ବସିବ, ପରେ 0 ବସିବ, 11 1 11 ହେବ, ପରେ 9 ହେବ, 0, 11 ଅଷ୍ଟା 88, 2। ତ ଆମେ ଜାଣିଲେ -0.18। କେତେ ବାହାରିଲା? -2/11କୁ ଲେଖିଲେ ଆମେ କ'ଣ ପାଇଲେ ନା -0.28। ତ ଏଇ -0.28ଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି ନା 0 ଆଉ -1 ମଧ୍ୟରେ ଅଛି, 0 ଆଉ 1। ତ ଗୋଟେ ସଂଖ୍ୟା ରେଖା ନିଅ, 0 ଆଉ 1, -1, ଏଇଟା 0, ଏଇଟା -1, ଏଇଟା -2। ତ ଏହି ପୂର୍ଣ୍ଣ ସଂଖ୍ୟା 2/11, ଏହି ପରିମେୟ ସଂଖ୍ୟାଟି 0 ଆଉ -1 ମଧ୍ୟରେ ଅଛି। ତ 0 ଆଉ -1କୁ କେତେ ସମାନ ଭାଗ କରିବା ନା ହର ଯେତେ ଥିବ, ହର କେତେ ଅଛି? 11 ଅଛି, ତ 11 ସମାନ ଭାଗ କର। 1, 2, 3, 4, 5, 6, 7, 8, 9, 10, 11। ସେମିତି 11 ସମାନ ଭାଗ କରିଦେଲ। ତାପରେ 1କୁ ଆମେ କେତେ ବାଇ 11 ଲେଖିପାରିବା ନା -11/11। ଆମେ 0କୁ କେତେ ବାଇ 11 ଲେଖିପାରିବା ନା 0/11। ତାକୁ ତାପରେ ଏଇ ପଏଣ୍ଟ ଗୁଡ଼ିକୁ ଲେଖିଦିଅ, -1/11, -2/11, -3/11, ସେମିତି -10/11 ପର୍ଯ୍ୟନ୍ତ ଲେଖିଦିଅ। ଆଉ ଆମକୁ କ'ଣ ଦେଖେଇବାର ଅଛି ନା -2/11। ତ ଏ ପଏଣ୍ଟଟା ହେଇଯିବ -2/11। ତାକୁ ପି ବା କ୍ୟୁ ନାଁ ଦେଇଦିଅ।
ଆଉ ଲେଖିଦିଅ କ୍ୟୁ ବିନ୍ଦୁଟି -2/10କୁ ସୂଚାଉଛି। ବୁଝିପାରିଲ? ତାପରେ ଏଇ ନମ୍ବର ଗୁଡ଼ିକୁ କରିଦେବ। ଲାଷ୍ଟ 6 ନମ୍ବର ମୁଁ କହିଦେଉଛି। 6 ନମ୍ବର, 6 ନମ୍ବର କ'ଣ କହିଛି ଦେଖ। ବଡ଼ ସଂଖ୍ୟାଟିକୁ ସ୍ଥିର କର। ଦୁଇଟା ପରିମେୟ ସଂଖ୍ୟା ଦେଇଛି, କେଉଁଟା ବଡ଼ ସଂଖ୍ୟା ସ୍ଥିର କରିବ। 2/3 ଦେଇଛି ଆଉ 5/7 ଦେଇଛି। ତ ଏଇ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରୁ କେଉଁଟା ବଡ଼? ସାନ ବଡ଼ ଜାଣିବା ପାଇଁ ଆମେ ସମହର କରିବା ପ୍ରଥମେ। କ'ଣ? ସମହର। ୟାର ହର ଆଉ ୟାର ହରକୁ ସମାନ କରିବା। ତ ୟାର ହର 3 ଅଛି, ୟାର ହର 7 ଅଛି, ତ ସମାନ କର ୟାର ହରକୁ। ଯଦି ୟାର ହରରେ ଆମେ 7 ଗୁଣିବା, ଲବରେ ମଧ୍ୟ 7 ଗୁଣିବା, ତ କେତେ ହେବ ନା 14/21 ହେବ। 21 ହର କରିଛେ, ତ ୟାର ହରକୁ ଆମେ ମଧ୍ୟ 21 କରିବା। ତ 7ରେ 3 ଗୁଣିବା, ହରରେ 3 ଗୁଣିଲେ ଲବରେ ମଧ୍ୟ 3 ଗୁଣିବାକୁ ହେବ। ତ ଗୁଣି ଦିଅ ନା କେତେ ହେଲା? 15/21 ହେଲା। ଏବେ ସମାନ ହେଲା ହର, ୟାର ହର ଆଉ ୟାର ହର ସମାନ ହେଲା। ତ ଏବେ ଦେଖ କେଉଁଟା ବଡ଼। ଯଦି ହର ସମାନ ଥିବ, ଯେଉଁ ସଂଖ୍ୟାର ଲବ ବଡ଼ ସେ ବଡ଼। ହର ସମାନ ଥିବ ବେଲେ ଯେଉଁ ସଂଖ୍ୟାର ବଡ଼ ଲବ ବଡ଼ ସେ ବଡ଼। ଯଦି ଦୁଇଟି ପରିମେୟ ସଂଖ୍ୟାର ହର ସମାନ, ତାହେଲେ ଯେଉଁ ସଂଖ୍ୟାର ଲବ ବଡ଼ ସେ ବଡ଼। ୟାର ଲବ ବଡ଼, ତ 15/21ଟା ବଡ଼ ହେବ। ଲେସ୍ ଦେନ୍ ଚିହ୍ନ ଦେଇଦିଅ, ଏପଟଟା ଛୋଟ ଅଛି, ତ 14/21 ଲେସ୍ ଦେନ୍ 15/21। ବୁଝିପାରିଲ? ବା 15/21 ହେଉଛି ବଡ଼ ବୋଲି ଲେଖିଦିଅ, ବା 5/7 ହେଉଛି ବଡ଼ ବୋଲି ଲେଖିଦିଅ। ନେକ୍ସଟ ସେମିତି ସେକେଣ୍ଡ ବିଟ୍କୁ ମଧ୍ୟ କର। 3/4 ଦେଇଛି ଆଉ 7/9 ଦେଇଛି, ତ ଏହାକୁ ସମହର କର। ୟାର ହରକୁ ସମାନ କର ଆଉ ୟାର ହରକୁ ସମାନ କର। ତ ଏରେ 9 ଗୁଣିବା ଏହାରେ, ସେମିତି ହରରେ 9 ଗୁଣିଲେ ଲବରେ ମଧ୍ୟ 9 ଗୁଣିବାକୁ ପଡ଼ିବ। ତ କେତେ ବାହାରିବ ଏହାର ଆନ୍ସର୍ ନା 9 3 27, 4 9 36। ସେମିତି ୟାର ହରକୁ ମଧ୍ୟ 36 କରିବାର ଅଛି, ତ 9ରେ 4 ଗୁଣ, ହରରେ ଯଦି 4 ଗୁଣିବା ଲବରେ ମଧ୍ୟ 4 ଗୁଣିବା, ତ 7 4 28, 9 4 36। ତ ୟାର ହର 36, ୟାର ହର ମଧ୍ୟ 36, ସମାନ ହେଲା। ଏବେ ଦେଖ କାହାର ଲବ ବଡ଼ ନା ୟାର ଲବ ବଡ଼, ତ 28/36ଟା ବଡ଼ ହେବ। ଯଦି ସମାନ ଥିବେ ହର, ହର ସମାନ ଥିବ, ତାହେଲେ ଯେଉଁ ସଂଖ୍ୟାର ଲବ ବଡ଼ ସେ ବଡ଼, ନା 28/36 ବଡ଼ ହେବ। ବୁଝିପାରିଲ? ବା ୟାକୁ 7/9 ମଧ୍ୟ ଦେଇଛି, ତ 7/9 ବଡ଼ ବୋଲି ଲେଖିପାରିବ। ସେମିତି ଥାର୍ଡ଼ ବିଟ୍କୁ ମଧ୍ୟ କରିଦିଅ। ଥାର୍ଡ଼ ବିଟ୍କୁ 3/7 ଦେଇଛି ଆଉ 4/11 ଦେଇଛି, କେଉଁଟା ବଡ଼ ନା ସମହର କର, ହରକୁ ସମାନ କର। ୟାର ହରରେ 11 ଗୁଣିଲ, ଲବରେ ମଧ୍ୟ 11 ଗୁଣ, କେତେ ହେବ ନା 33/77। ତ ୟାର ହରକୁ ମଧ୍ୟ 77 କର, ୟାରେ 7 ଗୁଣିଲେ 77 ହେବ, ତ ଲବରେ ମଧ୍ୟ 7 ଗୁଣେଇ ଦିଅ, ତ 28/77। ୟାର ହର 77 ହେଲା, ୟାର ହର ମଧ୍ୟ 77 ହେଲା। ତ କାହାର ଲବ ବଡ଼ ନା 32/77ର ଲବ ବଡ଼, ତ ଏ ସଂଖ୍ୟାଟି ବଡ଼ ହେବ। ବୁଝିପାରିଲ? ତ ଆଜି ପାଇଁ ଏତେ ଥାଉ। Thank you.